ରାଜସ୍ଥାନରେ ପ୍ରଥମ ଥର ପାଇଁ ଦେଶୀ ଉପାୟରେ କ୍ୟାନ୍ସର ଟିକା ପ୍ରସ୍ତୁତ କରାଯାଉଛି। ଦୀର୍ଘ 27 ବର୍ଷର ଗବେଷଣା ପରେ ଏହା ସଫଳ ହେବାକୁ ଯାଉଛି। ଯଦି ଟିକା ପ୍ରସ୍ତୁତି ସମ୍ପୂର୍ଣ୍ଣ ସଫଳ ହୁଏ, ତେବେ ଏହାର ମୂଲ୍ୟ 10,000 ଟଙ୍କା ରହିବ। ଜୟପୁର ସ୍ଥିତ ମହାତ୍ମା ଗାନ୍ଧୀ ମେଡିକାଲ କଲେଜକୁ ଡେଣ୍ଡ୍ରିଟିକ୍ ସେଲ୍ ଟିକା ପ୍ରସ୍ତୁତି ପାଇଁ ଡିସିଜିଆଇର ଅନୁମତି ମିଳିଛି। ଏହି ଟିକା ଦ୍ୱାରା ପାଞ୍ଚ ପ୍ରକାର କ୍ୟାନ୍ସରର ଚିକିତ୍ସା ସମ୍ଭବ ହେବ। ଏହା ଦେଶର ପ୍ରଥମ ସ୍ବଦେଶୀ କ୍ୟାନ୍ସର ଟିକା ବୋଲି ଦାବି କରାଯାଉଛି। ବଡ଼ କଥା ହେଉଛି, ଆମେରିକାରେ କ୍ୟାନ୍ସର ଟିକାର ଦାମ 25ରୁ 50 ଲକ୍ଷ ଟଙ୍କା ରହିଥିବା ବେଳେ ଭାରତରେ କ୍ୟାନ୍ସରର ପ୍ରକାର ଆଧାରରେ 10,000ରୁ 50,000 ଟଙ୍କା ଖର୍ଚ୍ଚରେ ଟିକା ପ୍ରସ୍ତୁତ ହେବ। ଏହି ଟିକା ଉପରେ ଗବେଷଣା କରୁଥିବା ମହାତ୍ମା ଗାନ୍ଧୀ ୟୁନିଭର୍ସିଟି ଅଫ ମେଡିକାଲ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ସେଣ୍ଟର ଫର କ୍ୟାନ୍ସର ଇମ୍ୟୁନୋଥେରାପି ନିର୍ଦ୍ଦେଶକ ଡାକ୍ତର ଅନିଲ ସୁରୀ କହିଛନ୍ତି, ଏହି ଡେଣ୍ଡ୍ରିଟିକ୍ ସେଲ୍ ଭ୍ୟାକ୍ସିନ ଏକ ଇମ୍ୟୁନୋଥେରାପି ଆଧାରିତ ଟିକା। ଏହା ଶରୀରର ରୋଗ ପ୍ରତିରୋଧକ କ୍ଷମତାକୁ କ୍ୟାନ୍ସର କୋଶିକାକୁ ଚିହ୍ନିବା ଏବଂ ନଷ୍ଟ କରିବା ଲାଗି ପ୍ରଭାବୀ କରିଥାଏ। ଏହିଭଳି ଟିକା ଦ୍ୱାରା ପିତ୍ତକୋଷ, ମୁଣ୍ଡ ଓ ଗଳା ଏବଂ ଗର୍ଭାଶୟ କ୍ୟାନ୍ସରର ଚିକିତ୍ସା କରାଯାଇପାରିବ। ଏଥିରେ ପ୍ରଭାବୀ ଫଳ ମିଳିବା ଆଶା କରାଯାଉଛି। ମହାତ୍ମା ଗାନ୍ଧୀ ୟୁନିଭର୍ସିଟି ଅଫ ମେଡିକାଲ ସାଇନ୍ସରେ ଫେବୃଆରୀ 10ରୁ ଆରମ୍ଭ ହୋଇଥିବା ଡବ୍ଲ୍ୟୁସିଟିସିଆଇଆର୍ଆଇ 2025 ସମ୍ମିଳନୀରେ ଏହି ଟିକା ବାବଦରେ ସୂଚନା ଦିଆଯାଇଛି। ସମ୍ମିଳନୀରେ ଦେଶ ବିଦେଶର କ୍ୟାନ୍ସର ସ୍ପେଶାଲିଷ୍ଟ ଯୋଗ ଦେଇଛନ୍ତି। ଟିକା କିଭଳି କାମ କରେ, ସେ ବାବଦରେ ଡାକ୍ତର ଅନିଲ ସୁରୀ କହିଛନ୍ତି, ଏଥିରେ ରୋଗୀର ଶରୀରରୁ ଡେଣ୍ଡ୍ରିଟିକ୍ କୋଶିକାକୁ ବାହାର କରାଯାଏ। ଡେଣ୍ଡ୍ରିଟିକ୍ ସେଲ୍ ହେଉଛି ପ୍ରତିରୋଧକ ବ୍ୟବସ୍ଥାରେ ଥିବା ଶ୍ୱେତ ରକ୍ତ କଣିକା ବା ହ୍ୱାଇଟ୍ ବ୍ଲଡ ସେଲର ଏକ ପ୍ରକାର। ଏହା ରୋଗ ପ୍ରତିରୋଧକ ବ୍ୟବସ୍ଥାକୁ ସକ୍ରିୟ କରିବାରେ ସହାୟକ ହୋଇଥାଏ। ଟିକା ବନାଇବା ଲାଗି ରୋଗୀର ରକ୍ତରୁ ଡେଣ୍ଡ୍ରିଟିକ୍ ସେଲ୍ ବାହାର କରାଯାଏ। ପ୍ରଥମ ପର୍ଯ୍ୟାୟରେ ଏହି କୋଶିକାଗୁଡ଼ିକୁ ଲ୍ୟାବରେ କ୍ୟାନ୍ସର କୋଶିକା ସହ ସମ୍ପର୍କ କରାଯାଇ ତାହାକୁ କ୍ୟାନ୍ସର ଚିହ୍ନିବା ଲାଗି ଶିଖାଯାଏ। ଏଗୁଡ଼ିକୁ ଟ୍ୟୁମର ଆଣ୍ଟିଜେନ ସହ ତାଲିମ ପ୍ରଦାନ କରାଯାଏ, ଯଦ୍ୱାରା ଏହା ଶରୀର ମଧ୍ୟକୁ ଯାଇ କ୍ୟାନ୍ସର କୋଶିକାକୁ ଚିହ୍ନଟ କରିବାକୁ ସମର୍ଥ ହୁଏ। ଏହାପରେ ତାଲିମ ଦିଆଯାଇଥିବା ଡେଣ୍ଡ୍ରିଟିକ୍ ସେଲକୁ ଶରୀରରେ ପୁନଃ ନିକ୍ଷେପ କରାଯାଏ। ଏହା ଟି ସେଲ୍ ବା ରୋଗ ପ୍ରତିରୋଧକ କୋଷକୁ ସକ୍ରିୟ କରିଦେଇଥାଏ। ସିଧାସଳଖ ଭାବେ କ୍ୟାନ୍ସର କୋଶିକା ଗୁଡ଼ିକ ଉପରେ ଆକ୍ରମଣ କରି ସେଗୁଡ଼ିକୁ ନଷ୍ଟ କରିଦିଏ। ଡାକ୍ତର ସୁରୀ କହିଛନ୍ତି, 1998ରେ ଏହି କ୍ୟାନ୍ସର ଟିକାର ସନ୍ଧାନ ହୋଇଥିଲା ଏବଂ ବିଗତ 27 ବର୍ଷ ହେଲା ଏହା ଉପରେ ଅଧିକ ଗବେଷଣା ଚାଲିଛି। ସମସ୍ତ ଗବେଷଣା ପ୍ୟାଟେଣ୍ଟ ଆମ ପାଖରେ ରହିଛି। 2027 ସୁଦ୍ଧା ଏହି ଟିକା ବଜାରକୁ ଆସିବା ସମ୍ଭାବନା ରହିଛି। ବର୍ତ୍ତମାନ ଏହା ଦ୍ୱିତୀୟ ପର୍ଯ୍ୟାୟରେ ଅଛି। ପ୍ରଥମ ପର୍ଯ୍ୟାୟରେ ସୁରକ୍ଷା ମାନକ ଯାଞ୍ଚ ହୋଇଥିଲା। ଏହାର ପ୍ରଭାବ କିଭଳି, ତାହା ଉପରେ ଗବେଷଣା ଚାଲିଛି। ଯେଉଁମାନଙ୍କର Chemotherapy, radiotherapy, two line of treatment course ପୂରା ହୋଇସାରିଛି ଏବଂ କୌଣସି ଆଶା ନାହିଁ, ସେମାନଙ୍କ କ୍ଷେତ୍ରରେ ଏହି ଟିକା ପ୍ରଭାବୀ ହେବ। ଅର୍ଥାତ୍ ଯେଉଁମାନଙ୍କ କ୍ୟାନ୍ସରର ପାରମ୍ପରିକ ଚିକିତ୍ସା ଶେଷ ହୋଇଛି, ସେମାନଙ୍କ ପାଇଁ ଏହି ଟିକା ପ୍ରସ୍ତୁତ ହେଉଛି।